ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଦିନ ଜଣେ ଓଡ଼ିଶାର ମହାନ କବି ସାରି ଅଭିକ କହିଲେ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଅର୍ଥାତ୍ ଦର୍ଶନରେ ଯଦି ଆଖିରୁ ଲୁହ ଗଡ଼ିଯାଏ, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହେ ନୀରା, ଗୋସ୍ୱାମୀ ସନ୍ଥ ତୁଳସୀ କହିଲେ। ଅର୍ଥାତ୍ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଖିରୁ ଲୁହ ଦିଧାରି ବୋହିଯିବ, ଅର୍ଥାତ୍ ଆଖି ପଖାଳିଆ ବୋଲି କୁହାଯାଏ। ଅର୍ଥାତ୍ ଆଖି ଧୋଇ ହେଇଗଲା, ପଖାଳ ହେଇଗଲା, ଆଖି ପଖାଳି ହେଇଗଲା। ଅର୍ଥାତ୍ ଇଏ ଅଦ୍ଭୁତ ହେଉଛି ଲୀଳା, ଦର୍ଶନର ଲୀଳା। ପୁଣି ଏଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଦ୍ଭୁତ ଦର୍ଶନ। ଆଉ ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ପାଖରେ 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି। ଦେଖନ୍ତୁ ଇଏ କେତେ ମହିମା ଆପଣମାନଙ୍କର ଇଏ ଜଗନ୍ନାଥ ମହାପ୍ରଭୁଙ୍କର। ଯେଉଁ ଜଗନ୍ନାଥଙ୍କୁ ଦର୍ଶନରେ ମୁକ୍ତି, ତତ୍ସହିତ ଇଏ 94 ମନ୍ଦିର ବିଶ୍ୱକୁ ଗୋଟିଏ ସୁନ୍ଦର ମେସେଜ ପ୍ରଦାନ କରନ୍ତି। କ'ଣ ନା 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି, 115 ତୀର୍ଥ ଅଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଶ୍ରୀକ୍ଷେତ୍ର ବୁଲେଇ ନେଇ ଆସିବି। ଦର୍ଶନ କରିବେ ଜଗନ୍ନାଥଙ୍କୁ, ବଡ଼ ଠାକୁର ବଳଭଦ୍ରଙ୍କୁ, ଦେବୀ ସୁଭଦ୍ରିକାଙ୍କୁ, ଚକ୍ରାଜ ସୁଦର୍ଶନ। ଏପଟେ ବୁଲିଯିବେ କ୍ଷେତ୍ରେଶ୍ୱରୀ ମହାଲକ୍ଷ୍ମୀ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀ କୁଣ୍ଡ, ବାଟ ଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦ ପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଣୀ ଦେବୀ, ଛତ୍ରକାଳୀ, ବାଟ ମାର୍କଣ୍ଡେୟ, କାତାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନୀଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚେତନ ମନ୍ଦିର, ବରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ଭବେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ପ୍ରଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମ୍ବିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକନ୍ୟା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚ୍ଚିକେଶ୍ୱରୀ, ଷୋଡ଼ଶୀ ପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣ କାଳୀ, ଶ୍ଵେତଗଙ୍ଗା, ମହୋଦ ତୀର୍ଥ, ଚକ୍ରତୀର୍ଥ, ଚକ୍ରନାରାୟଣ, 22 ପାବଚେ ରହିଲେ କାଶୀ ବିଶ୍ୱନାଥ। ଅର୍ଥାତ୍ ବିଶ୍ୱରେ ଏଭଳି ଦେବତା, ଏଭଳି ଠାକୁର ବିଶ୍ୱରେ କେଉଁଠି ନାହାନ୍ତି। 94 ମନ୍ଦିର ମେଘନାଦ ପାଚେରୀ ଭିତରେ, କିନ୍ତୁ କାହା ମନ୍ଦିରରେ ପତାକା ନାହିଁ। ପତାକା କେବଳ ପତିତ ପାବନ ବାନା। ଅର୍ଥାତ୍ ବିଶ୍ୱ ପାଇଁ ଗୋଟିଏ ସୁନ୍ଦର ମେସେଜ ଆସନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ଇଏ ମେସେଜ କ'ଣ ନା ଘରେ ମୁରବୀ ହେବ ତ ଜଣେ ମୁରବୀ ହେଲେ ଘର ଚାଲିବ, ଘରେ ଯଦି ସମସ୍ତେ ମୁରବୀ ହେବ ସେ ଘର ଭାଙ୍ଗିବ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି କୁହନ୍ତି ଗୋଟିଏ ପତାକା ଅର୍ଥ ଗୋଟିଏ ମୁରବୀ, ଘରେ ସମସ୍ତେ ମୁରବୀ ହେଲେ ସେ ଘର ଭାଙ୍ଗିଯିବ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ବିଶ୍ୱକୁ କେତେ ବଡ଼ ସୁନ୍ଦର ମେସେଜ ପ୍ରଦାନ କରନ୍ତି। ଅର୍ଥାତ୍ ଅନୁଷ୍ଠାନ ହେଉ, ସଂଗଠନ ହେଉ, ଅର୍ଥାତ୍ କର୍ମକର୍ତ୍ତା ହଜାର ଅନେକ ରହିପାରନ୍ତି, କିନ୍ତୁ ମୁଖ୍ୟ ଜଣେ କରିବେ, ସେ ହେଉଛନ୍ତି ଜଗନ୍ନାଥ।